ସମ୍ବାଦପତ୍ରରେ ମୁଁ ପଢ଼ିଲି, ଯେଉଁଥିରେ ଲେଖାଯାଇଛି ଯେ ବରୁଣେଶ୍ୱର ମହାବିଦ୍ୟାଳୟର କର୍ମକର୍ତ୍ତାଙ୍କ ଦ୍ୱାରା କିଛି ଭୂମିହୀନମାନଙ୍କର ଜମି ଛଡ଼ାଇ ନେବା ପାଇଁ ପ୍ରୟାସ ଜାରି ରହିଛି, ଯେଉଁଟା ମୋତେ ଖୁବ୍ ବ୍ୟଥିତ କଲା, କାରଣ ଏହା ସତ୍ୟ ଉପରେ ଆଧାରିତ ନୁହଁ, ସମ୍ପୂର୍ଣ୍ଣ ମନଗଢ଼ା। ତେଣୁ ମୁଁ ଚିନ୍ତା କଲି ଯେ ଯେଉଁମାନେ ଗଣମାଧ୍ୟମର ପ୍ରତିନିଧି, ସେମାନେ ସତ କ'ଣ ଜାଣନ୍ତୁ ଏବଂ ସତଟାକୁ ଲୋକଲୋଚନକୁ ଆଣନ୍ତୁ ଏବଂ କଲେଜର ବିକାଶ ରାସ୍ତାରେ ଯେଉଁମାନେ ଅନ୍ତରାୟ ସୃଷ୍ଟି କରୁଛନ୍ତି, ସେମାନଙ୍କ ଅସଲ ଚେହେରାଟା ପଦାକୁ ଆସିଲେ ବାସ୍ତବରେ ଏ ଯେଉଁ କଲେଜକୁ ବଦନାମ କରିବାର ଚକ୍ରାନ୍ତ, ତାଙ୍କର ହୀନ ଚକ୍ରାନ୍ତ, ସେ ଚକ୍ରାନ୍ତରେ ସେମାନେ ସଫଳ ହୁଅନ୍ତୁ ନାହିଁ। ଯେତେବେଳେ ଗୋଟେ ଅନୁଷ୍ଠାନଟେ ଆରମ୍ଭ ହୁଏ, କେବେ ବି ଅନୁଷ୍ଠାନ ପାଖରେ ଏତେ ଅର୍ଥ ନଥାଏ ଯେ ଏକା ସାଙ୍ଗରେ କେଉଁଠି 50,000 ସ୍କୋୟାର ଫୁଟର ଘର ନିର୍ମାଣ କରିବା ପାଇଁ। କେଉଁଠୁ ଛୋଟ ଘରଟିଏ ଆରମ୍ଭ କରିଥାଏ, ଯେତିକି ଜମି ଥାଏ ତାକୁ ବି ପାଚେରୀ ଦେବା। ଅନେକ ସମୟରେ ଆର୍ଥିକ ପରିସ୍ଥିତି ନେଇକରି ଯଦି ମୋର ଯେତିକି ଜମି ଅଛି ବର୍ତ୍ତମାନ, ମୁଁ ତାକୁ କଲେଜର ଯେତିକି ଜମି ଅଛି ମୁଁ ତାକୁ ଯଦି ପାଚେରୀ ସୃଷ୍ଟି କରେ, ମୋର ଏଇକ୍ଷଣି 50 ଲକ୍ଷ ଟଙ୍କାର ଆବଶ୍ୟକତା ଅଛି। ସବୁବେଳେ କଲେଜର ସେତିକି ସମ୍ବଳ ନଥାଏ। କଲେଜ ଇଏ ଗୋଟେ ଶିକ୍ଷା, ପବିତ୍ର ଶିକ୍ଷା ଅନୁଷ୍ଠାନ, ଏଇଟା ପବ୍ଲିକ୍ ଇନଷ୍ଟିଚ୍ୟୁସନ୍, ଏଇଟା କାହାର ବ୍ୟକ୍ତିଗତ ସମ୍ପତ୍ତି ନୁହଁ। ତେଣୁ କଲେଜ କେବେ ବି ପ୍ରୟାସ କରିବ ନାହିଁ କୌଣସି ପ୍ରାଇଭେଟ୍ ଲୋକର କୌଣସି ଇଞ୍ଚେ ଜମି ନେବା ପାଇଁ। ଏବଂ ସେଇଥିପାଇଁ ଆମେ ସବ୍ କଲେକ୍ଟରଙ୍କୁ ନିଜେ ଆମ କଲେଜର ରେକର୍ଡ଼ ଅନୁଯାୟୀ ତାଙ୍କୁ ଆମେ ଆବେଦନ କରିଥିଲୁ, ଆପଣ ନିଜେ ୟାକୁ ଡିମାର୍କେସନ୍ କରିବାର ବନ୍ଦୋବସ୍ତ କରନ୍ତୁ, ଆମ ଜମି ଆମକୁ ଚିହ୍ନଟ ଦିଅନ୍ତୁ, ଯେଉଁ ଜାଗାରେ ଆମେ ଆମର ଇନଫ୍ରାଷ୍ଟ୍ରକ୍ଚର ଗ୍ରୋ କରେଇବୁ। ଏବଂ ସବ୍ କଲେକ୍ଟର ଆମର ରିକ୍ୱେଷ୍ଟକୁ ରଖିକରି ବିଞ୍ଝାରପୁର ତହସିଲକୁ ନିର୍ଦ୍ଦେଶ ଦେଇଥିଲେ ଯେ ଆପଣମାନେ ତାଙ୍କର କାଗଜପତ୍ର ଯାଞ୍ଚ କରନ୍ତୁ ଏବଂ ନିୟମ ମୁତାବକ, ସରକାରୀ ନିୟମ ମୁତାବକ ଆପଣ ତାଙ୍କୁ ତାଙ୍କ ଜାଗା ଚିହ୍ନଟ କରେଇ ଦେଇ ତାକୁ ଡିମାର୍କେସନ୍ କରାନ୍ତୁ। ଯଦି କିଛି ଏନକ୍ରୋଚମେଣ୍ଟ ଆଉ ପଦାଲୋକ ମାଡ଼ି ବସିଛନ୍ତି, ତାକୁ ଏନକ୍ରୋଚମେଣ୍ଟ ଫ୍ରି କରାନ୍ତୁ। ତାଙ୍କର ଅଭିଯୋଗ, ଯେହେତୁ ସେମାନେ ଚିନ୍ତା କରୁଛନ୍ତି ଯେ କଲେଜର ଜମିକୁ ଆମେ ଯଦି ଏମିତି ବାଧା ସୃଷ୍ଟି କରୁ, ଆସ୍ତେ ଆସ୍ତେ କିଏ ବର୍ତ୍ତମାନ ଧର ଯିଏ ଅଧ୍ୟକ୍ଷ ଅଛନ୍ତି କି କିଛି କର୍ମକର୍ତ୍ତା ଚାହୁଁଛନ୍ତି ଡେଭଲପ୍ କରିବା ପାଇଁ, ଆଗାମୀ ଦିନରେ ଯଦି କେହି ନ ବାହାରିବେ, ଆମେ ସେ ଜମିକୁ ହଡ଼ପ କରିବୁ। କାରଣ ସେମାନେ ନିଜକୁ ଯେଉଁ ଭୂମିହୀନ ଦେଖାଉଛନ୍ତି, ତାଙ୍କ ପାଖରେ ବହୁତ ଜମି ଅଛି ଏବଂ ସେମାନଙ୍କର ଗୋଟେ ଉଦ୍ଦେଶ୍ୟ ରହିଛି ଯେ କୌଣସି ପ୍ରକାର କଲେଜର ଜମିକୁ ଆମେ ମାଡ଼ି ବସିବୁ। ଆମେ ଦାବି କରିସାରିଛୁ, ସେ ଯେଉଁ 144 କେସ୍ କରିଥିଲେ ସେ କେସ୍ ଖାରଜ ହୋଇସାରିଛି। ଆମେ ବାରମ୍ବାର ଏକଥା ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲାପାଳଙ୍କର ବି ମୁଁ ଦୃଷ୍ଟି ଆକର୍ଷଣ ଆଗରୁ କରିସାରିଛି। କାରଣ ଏଇଟା ବର୍ତ୍ତମାନ କୌଣସି ବ୍ୟକ୍ତିର ସମ୍ପତ୍ତି ନୁହଁ, ଏଇଟା ଗୋଟେ ଅନୁଷ୍ଠାନର ସମ୍ପତ୍ତି, ଅର୍ଥାତ୍ ସରକାରର ସମ୍ପତ୍ତି। ସରକାର ଯଦି ନ ଚାହିଁବେ ଏ କଲେଜ ତାର ଜମି ଫେରି ପାଉ, ତା ଜମି ଠିକ୍ ଭାବରେ ଉପଯୋଗ ହେଉ, ସେଥିରେ ମୋର ବ୍ୟକ୍ତି ହିସାବରେ କିଛି କହିବାର ନାହିଁ। ମୁଁ ଯଦି ବି ଆପଣମାନଙ୍କ ଆଗରେ ବର୍ତ୍ତମାନ ଛିଡ଼ା ହେଇଛି, ମୁଁ ଗୋଟେ ଅନୁଷ୍ଠାନକୁ ପ୍ରତିନିଧିତ୍ୱ କରିକିରି ଛିଡ଼ା ହେଇଛି। ମୁଁ ବ୍ୟକ୍ତି ବିଶେଷ ହିସାବରେ ଆପଣମାନଙ୍କ ଆଗରେ ଛିଡ଼ା ହେଇଛି। ଦାବି କରାସରିଛି, ମାପଚୁପ ସରିଛି, ସେ କାମ ଅଲରେଡ଼ି ସରିଛି।
ଜିଲ୍ଲାପାଳଙ୍କୁ ଏଇଥିପାଇଁ ଅଭିଯୋଗ ନେଇକି ଆସିଛୁ ଯେ ସେଠି ଆମେ ଯେଉଁ ବସବାସ କରୁଥିଲୁ, 1962 ମସିହାରୁ ଭୂଦାନରୁ ଆମେ ଜମି ପଟ୍ଟା ପାଇଥିଲୁ। ତେଣୁ ଆମକୁ କଲେଜ, ବରୁଣେଶ୍ୱରର କଲେଜର କର୍ତ୍ତୃପକ୍ଷ ଏବଂ ସେଠି କିଛି ଲୋକାଲ ରାଜନେତାମାନଙ୍କୁ ନେଇ ଗୁଣ୍ଡାରାଜ କରିକି ଆମକୁ ଉଚ୍ଛେଦ କରିବା ପାଇଁ ଚାହୁଁଛନ୍ତି। ତେଣୁ ଆମେ ସେଠୁ ବିରୋଧ କରିବାରୁ ସେମାନେ ଆମକୁ ଗାଳିଗୁଲଜ କରିବା ସହିତ ଧମକ ଦେଉଛନ୍ତି। ତେଣୁ ଆମେ ସେଇଥିପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବାକୁ ଆସିଛୁ। ଆଉ କିଛି ଆମକୁ ସରକାରଙ୍କ ତରଫରୁ ନୋଟିସ୍ ଫୋଟିସ୍ କିଛି ହେଇନାହିଁ। କଲେଜ କର୍ତ୍ତୃପକ୍ଷ ପ୍ଲସ୍ ଲୋକାଲ ରାଜନେତାମାନେ ଯାଇକି ସେଠି କିଛି ହରିଜନ ଶ୍ରେଣୀକୁ ଆଣିକି ତାଙ୍କୁ ଆମ ଝିଅ ବୋହୂଙ୍କୁ ବି ଗାଳିଗୁଲଜ କରିଛନ୍ତି।
ଆକ୍ଚୁଆଲି 2 ଦିନ ତଳେ ମୁଁ ନ୍ୟୁଜ୍ ପେପରରେ ଦେଖିଲି ଯେ ବରୁଣେଶ୍ୱର ମହାବିଦ୍ୟାଳୟ କିଛି ଗରିବ ଲୋକଙ୍କ ଜମି ହଡ଼ପ କରିଛି ବୋଲି ସେମାନେ ମିଥ୍ୟା ଅଭିଯୋଗ କରିଛନ୍ତି। କିନ୍ତୁ ସେଇଟା ସମ୍ପୂର୍ଣ୍ଣ ମିଥ୍ୟା। କଲେଜର ଜମି, କଲେଜ ଅବଶ୍ୟ କିଛି ଦିନ ଆମେ ଦୂର ମାନେ ଲେଟ୍ କରିଦେଇଛି, ସେମାନେ ଘର ଦ୍ୱାର କରିକି ରହିଯାଇଛନ୍ତି। ସେମାନେ ଆକ୍ଚୁଆଲି ଭୂମିହୀନ ନୁହେଁ, ତାଙ୍କର ମାଣେ 2 ମାଣେ ଲେଖା ଚାଷ ଜମି ଅଛି। ସେମାନେ ଚାହୁଁଛନ୍ତି କଲେଜ ଜମିକି ଆକ୍ୱାର କରି ରଖିଛୁ, କଲେଜ ନ ଭାଙ୍ଗୁ ଆମକୁ। ହଁ, ପ୍ରଶାସନକୁ ଆମେ ଦାବି କରୁଛୁ। ଆମର ଅଧ୍ୟାପକ ବଟକୃଷ୍ଣ ସାର୍ ଦାବି କରିଛନ୍ତି, ପ୍ରଶାସନ ଯାହା ଚାହିଁବ ସେଇଆ ହେବ।
ଯେଉଁମାନେ ଆଜି ଭୂମିହୀନ ବୋଲି କହି ବରୁଣେଶ୍ୱର ମହାବିଦ୍ୟାଳୟ ଜାଗାକୁ ଅକ୍ତିଆର କରୁଛନ୍ତି, ସେମାନେ ପ୍ରକୃତ ମିଥ୍ୟା କଥା। ଏଇଟା ହେଉଛି ବରୁଣେଶ୍ୱର ମହାବିଦ୍ୟାଳୟ ଜାଗା। ସେ ଜାଗାରେ ଆଗାମୀ ଦିନରେ ସରକାର ଯୋଜନାରେ କମ୍ ପଇସା ଆସୁଥିଲା, ଫଣ୍ଡସ୍ ଆସୁଥିବାରୁ ବରୁଣେଶ୍ୱର ମହାବିଦ୍ୟାଳୟ ତା ଜାଗା, ନିଜ ଜାଗା ଅକ୍ତିଆର କରିପାରିନାହିଁ। ଏବେ ସରକାର ଅନୁଦାନ ଆସିବା ଦ୍ୱାରା ଆମର ପ୍ରିନ୍ସିପାଲ୍ ଯିଏ ଅଛନ୍ତି ବଟକୃଷ୍ଣ ସାର୍, ସେ ଚାହୁଁଛନ୍ତି ଆମର ସେ ବରୁଣେଶ୍ୱର ମହାବିଦ୍ୟାଳୟ ବାଉଣ୍ଡରୀକୁ ଅଧିକା ଅଧିକା ସବୁ ଜାଗା ବରୁଣେଶ୍ୱର ମହାବିଦ୍ୟାଳୟ ଜାଗା ନିଜ ଜାଗାକୁ କେବେ ଅକ୍ତିଆର କରିବେ ଏବଂ ତା ଦେହରେ ନୂତନ ବିଲ୍ଡିଂ ଘର ଏବଂ ନିର୍ମାଣ ହେବା ପାଇଁ ପ୍ରୟାସ ଚାଲିଛି। ସେଥିରେ ଯେଉଁମାନେ ବାଧା ସୃଷ୍ଟି କରୁଛନ୍ତି, ବାଧା ସୃଷ୍ଟି କରିପାରିବେ ନାହିଁ। କାହିଁକିନା ସରକାରର ବର୍ତ୍ତମାନ ଯୋଜନା ଯେ ଆମ ବରୁଣେଶ୍ୱର କ୍ଷେତ୍ରର କିପରି ଆହୁରି ଅଧିକ ଅଧିକ ଉନ୍ନତି ହେବ ଏବଂ ଏଠି ଆହୁରି ବିଭିନ୍ନ ଏଜୁକେସନ୍ ଡିପାର୍ଟମେଣ୍ଟ ଖୋଲିବା ପାଇଁ ସାର୍ଙ୍କର ପ୍ରୟାସ ଜାରି ରହିଛି। ସେଥିରେ ବାଧା କରୁଥିବା ଲୋକଙ୍କୁ ବାଧା ବିଘ୍ନ ସୃଷ୍ଟି କରିପାରିବେନି। ଆଗାମୀ ଦିନରେ ନିଶ୍ଚୟ ସେଇଟା ସଫଳ ହେବ ଏବଂ ଏଠି ବରୁଣେଶ୍ୱରଙ୍କ ଦୟା, ବରୁଣେଶ୍ୱରଙ୍କର ବିଦ୍ୟାଳୟ ନାଁ ଯେତେବେଳେ ହେଇଛି, ନିଶ୍ଚୟ କ୍ଷେତ୍ର ଉନ୍ନତି ଆହୁରି ହେବ।
ନା, ସେ ତଦନ୍ତ ପରେ ପରେ ଜଣାପଡ଼ିବ ଆକ୍ଚୁଆଲି ସେମାନଙ୍କର କିଛି କାଗଜପତ୍ର ଯାହା ଅଛି ସେଇଟା ସଠିକ୍ କି ନାହିଁ। ଏବଂ କଲେଜ ଯେହେତୁ ଜମିଟାକୁ ଦୀର୍ଘ ଦିନ ଧରି ପଟ୍ଟା ପାଇଛି ଏବଂ ଦଖଲ କରୁଛି, ତାଙ୍କର ଆଲିଗେସନକୁ ଆମେ ଇନକ୍ୱାରି ମଧ୍ୟ କରୁଛୁ। ଏ ଯେଉଁ ଲୋକଟି ଆଲିଗେସନ ଦେଇଛି, ପାଲ ବ୍ୟକ୍ତି ନାମକ ବ୍ୟକ୍ତି, ତାର ମଧ୍ୟ ତଦନ୍ତ କରାଯିବ। ତଦନ୍ତ ଆଧାରରେ ଯାହା ପଦକ୍ଷେପ ନିଆଯିବ ସେଇଟା ମଧ୍ୟ ତଦନ୍ତ ସାପେକ୍ଷ, କାରଣ ସେ ଜଣେ ଭୂମିହୀନକୁ ଆମେ ଜମି ଦେଇଥାଉ, କିନ୍ତୁ ସେ କେମିତି କେଉଁ ପରିସ୍ଥିତି ଦିଆହେଇଛି ସେଇଟା କାଗଜଟି କେତେ ଦୂର ସତ୍ୟ ସତ୍ୟ ଅଛି ତା ତଦନ୍ତ କରିବୁ।